ଆଫ୍ଟରନୁନ୍। ହାଏ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଉ ଏବେ ଟାଇମ୍ 1:30। ପିଲାମାନେ ସ୍କୁଲ ଯାଇଛନ୍ତି। ମୁଁ ବସିକି ଏଠେ ଟିଭି ଦେଖୁଛି। ଆମ ଟିଭି ଲାଗିଛି। ଆଉ ସାରେ ଯାଇଛନ୍ତି ଦୋକାନ, ଏବେ ଆସିବେ, ଖାଇବୁ ଏବେ। ଆଉ ଏବେ ଆସିଲେ।
ଆଉ
ଖବର ଦେଇଦିଅ।
ଆଜି କ'ଣ ରୋଷେଇ ହେଇଛି?
ପଖାଳ।
ପଖାଳ ରୋଷେଇ କରିଛି। ପଖାଳ ରୋଷେଇ କରନ୍ତି ନା ଗରମ ଭାତ ରୋଷେଇ କରନ୍ତି?
ନାଇଁ, ପଖାଳ କରିଛି ଆଜି ରୋଷେଇ।
ଏ ଗରମଟା କରିକି ପଖାଳ ହବ ନା ଆଉ ପଖାଳଟା କେମିତି କରୁଛୁ?
ମାନେ ରୋଷେଇ କରିଛି ଯେ ସକାଳେ ଯେଉଁ କରିଛି ସେଇଟା ଭାତ ପଖାଳି ଦେଇଛି, ପଖାଳ ଖାଇବା ଆଉ ମନ୍ଥା ମନ୍ଥି ଭଜା ଆଉ।
ହଉ। ପଖାଳ ଭାତକୁ ଭଜା ଅଛି, ଆଳୁ ସିଝା ଅଛି। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ବାଇଗଣ ବାହାର କରିଛନ୍ତି, ପୋଡ଼ିବେ। ମନ୍ଥା ମନ୍ଥି କରିକି ଖାଇବା। ଆଉ ରୋଷେଇ ଆଜି କ'ଣ କରିନାହାନ୍ତି ବୋଧେ?
ଆଜି ପଖାଳ।
ଟମାଟୋ ପୋଡ଼ିବେ। ଟମାଟୋ ଗୋଟେ ଆଣିଲେଣି। ମନ୍ଥା ଭଲ ପାଗ ଗୋଟେ ହେବ। କଇଁଥ ଅଛି ନା ନାଇଁ କ'ଣ ଆଜି?
ଅଛି।
କଇଁଥ ବି ଅଛି। ଆଉ ଭଲ ପାଗଟା ହେବ ଜଣାପଡ଼ୁଛି। ଆଉ ପୁରା ରେଡ଼ି ବର୍ତ୍ତମାନ। ବର୍ତ୍ତମାନ ଖାଇବା ରେଡ଼ି। ବାଇଗଣ, ଟମାଟୋ, ଧନିଆ ପତ୍ର, ପିଆଜ, ସୋରିଷ ତେଲ, ଚାଟ୍ ମସଲା ଟିକେ ପଡ଼ିବ। ଧନିଆ ପତ୍ର ଆଣିଛି।
ଏଥିରେ ଟିକେ କଇଁଥରେ।
ବିଟ ଲୁଣ ଟିକେ ପକେଇବା, ବ୍ଲାକ୍ ସଲ୍ଟ। ଲଙ୍କା ଟିକେ ଦେବା ଭଲ। ପୋଡ଼ା ପୋଡ଼ା ରାଗା କରିକି, ରାଗା କରିକି ତ। ହଉ ହଉ।
ଆଜି ବା ଉଡ଼ିବ।
ଆଜି ଭାତ ଆଉ ଟିକେ ଧନିଆ ପତ୍ର ଆଣିନି।
ହବ।
ମିକ୍ସଚର୍ ଯୋଡ଼େ ଆଣିଲ ଜଲ୍ଦି। ହୁଁ ହୁଁ ଓକେ। ବଢ଼ିଆ ବାସ୍ନା ପାଗ।
ପଖାଳ ଭାତରେ ଯୋଉ ମଜା ଥାଏ।
ତୋତେ ପଖାଳ ଭଲ?
ଦିଅ ଲୁଣ।
ଲୁଣ ଏଠି ଅଛି। ଟିକେ ଦିଅ, ତମ କଇଁଥ ପାଗଟା କରିଦେବା। ଚାମଚ ନାହିଁ ଅଛି ନା? ଏଠି ଲଙ୍କାଟେ ଦିଅ।
ପାଟିଟା ପଳେଇଲାଣି।
ଟକୁଳି ଚାଖିଲୁ କେନ୍ତା ହେଇଛି?
ନାଇଁ।
ଲୁଣଟା? ହୁଁ, ଠିକ୍ ଅଛି। ହଉ, ଖାଆନ୍ତୁ ଆଜ୍ଞା, ତମେ ଖାଆନ୍ତୁ ଆଜ୍ଞା ଆପଣ। ମାଲ ରେଡ଼ି ହେଇଗଲା।
3ଟା 3 ମିନିଟ୍ ଭିତରେ ଲାଖ ଲାଖ ଗୋଟାଏ ବି ମିସ୍ ହବା କଥା।
ଥା କେମିତି ଦେଖ।
ଯୋଉ ଟୋକା ତିନିଟା
କେମିତି ଲାଗୁଛି? ଭଲ, ଟେଷ୍ଟି ଟେଷ୍ଟି।
ତା ଓଠରେ ମୋ ଓଠକୁ ଲକ୍ କରିଦବ।
ବଢ଼ିଆ ହେଇଛି।
ଏଇଟା ଚ୍ୟାଲେଞ୍ଜ।
ଶୀତ ଦିନରେ ମଜା ଜାଣିଛ ନା ନାଇଁ? ଏଇ ଟାଇମଟା, ଶୀତ ଦିନେ ଏଇ ଟାଇମଟା ହିଁ ମଜା ପଖାଳ ଖାଇବା ପାଇଁ।
ମାନେ ଆମେ ଆସିଗଲୁ ଆମ ଗାଁ ଖେଳ ପଡ଼ିଆକୁ। ମ୍ୟାଡ଼ାମ୍ ଟିକେ ଗାଡ଼ି ଶିଖେଇଦେବା। ଆଗରୁ ଶିଖିଥିଲେ ଗାଡ଼ି ଯେ ଟିକେ ଭୁଲି ଯାଇଛନ୍ତି, ଆଉ ଥରେ ପ୍ରାକ୍ଟିସ୍ କରିଦେବା। ଆଉ ଡର ଛାଡ଼ିଗଲାଣି, ଡର ଲାଗିଲାଣି, ଛାଡ଼ିବାକୁ ଟିକେ ଡର। ହୁଁ, ମୋଡ଼ ମୋଡ଼।
ମୁଁ ଗାଡ଼ି ବାଡ଼େଇ। ତେଲ ପକେଇ ଦେଇ ଆସିବା। 120 ପକେଇଦେ। ପଇସା କୋଉଠି ରଖିଲି କି? ଚଲେଇକି ନଉନୁ। ହେଇଆଡ଼େ ଆସରି ଘରୁ ଯା।
ଆଉ ବର୍ତ୍ତମାନ ମ୍ୟାଡ଼ାମଙ୍କର ତ ଗାଡ଼ି ଟିକେ ପ୍ରାକ୍ଟିସ୍ ହେଇଗଲା। ଆଉ ଏବେ ଆମେ ଘରକୁ ଯାଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ସୋ ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।